Welcome to my Subhasini Behera educational channel. ପିଲାମାନେ, ଆଜି ଆମେ ଗଣିତ କୁହୁକ ଚତୁର୍ଥ ଶ୍ରେଣୀର ପ୍ରଥମ ପାଠର ପ୍ରଶ୍ନ ଉତ୍ତର କରିବାକୁ ଯାଉଛେ। ସମସ୍ତେ ପ୍ରଥମ ପାଠର ପ୍ରଶ୍ନ ଉତ୍ତର କରିବାକୁ ଖାତା ଆଉ ପେନ୍ ବାହାର କରିକି ପ୍ରସ୍ତୁତ ହୁଅ। ଅଭ୍ୟାସ କାର୍ଯ୍ୟ 1 ନମ୍ବର, ତଳେ ଦିଆଯାଇଥିବା ଇଂରାଜୀ ଅକ୍ଷରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି, ପାଖ ଖାଲି ସ୍ଥାନରେ ଲେଖ। ଏନ୍ରେ ଆମର 1, 2, 3, ତିନୋଟି। କେତୋଟି ଅଛି? ତିନୋଟି ଲେଖାଏଁ ରେଖାଖଣ୍ଡ ଅଛି। ଡବ୍ଲୁରେ 1, 2, 3, 4, ଚାରୋଟି ଲେଖାଏଁ ରେଖାଖଣ୍ଡ ଅଛି। ଏମ୍ରେ 1, 2, 3, 4, ଚାରୋଟି। ଜେଡ଼୍ରେ 1, 2, 3, ତିନୋଟି। ଇରେ 1, 2, 3, 4, ଚାରୋଟି। ବୁଝିଗଲା? ଏନ୍ରେ ତିନୋଟି, ଡବ୍ଲୁରେ ଚାରୋଟି, ଏମ୍ରେ ଚାରୋଟି, ଜେଡ଼୍ରେ ତିନୋଟି, ଇରେ ମଧ୍ୟ ଚାରୋଟି। 2 ନମ୍ବର, ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ପାଖ ଚିତ୍ର କହିଲେ ଏଇ ଚିତ୍ରଟିକୁ ଲକ୍ଷ୍ୟ କର। 1, 2, 3, 4, 5, 6, 7, 8, ଆଠଟି ଲେଖାଏଁ ରେଖାଖଣ୍ଡ ଅଛି। କେତୋଟି? ଆମେ ଲେଖିବା ଆଠଟି। ସେଗୁଡ଼ିକର ନାମ ଲେଖ। ଗୋଟେ ତ ଥ ଲେଖିବା ନାମ, ତ ଥ ରେଖାଖଣ୍ଡ, ତ ଧ ରେଖାଖଣ୍ଡ, ତାପରେ ସେହିପରି ଦ ଧ ରେଖାଖଣ୍ଡ, ସେହିପରି ଥ ଦ ରେଖାଖଣ୍ଡ, ମଝି ରେଖାଖଣ୍ଡ ତ ଦ। ଏବେ ତଳକୁ ଆସିବା, ଦ ନ, ଦ ପ ଏବଂ ନ ପ, ଆଠଟି ରେଖାଖଣ୍ଡ ଗଣିଦେବା। 1, 2, 3, 4, 5, 6, 7, 8, ଆଠଟି ରେଖାଖଣ୍ଡ। ଏବେ 3 ନମ୍ବରକୁ ଆସ। ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲକୁ ଥରେ ବ୍ୟବହାର କରି ଅତି ବେଶୀରେ କେତେ ସେମି, ସେମି କହିଲେ ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ମାପିପାରିବା? ସେମି କହିଲେ ପିଲାମାନେ ସର୍ଟ ଫର୍ମରେ ଲେଖାଯାଇଛି ସେମି। ସେମିକି ଯଦି ଆମେ ଲଙ୍ଗରେ ଲେଖିବା ହେବ ସେଣ୍ଟିମିଟର, ସେଣ୍ଟିମିଟର। ଏବେ ମୁଁ ସ୍କେଲଟିକୁ ଆଣୁଛି, ଦେଖ। ଏବେ ଦେଖ ସ୍କେଲଟିକୁ। ଜ୍ୟାମିତି ବାକ୍ସରେ ଏଇ ସ୍କେଲ ଥାଏ। ମୁଁ ମୋ ଜ୍ୟାମିତି ବାକ୍ସରୁ ଏଇ ସ୍କେଲଟି ଆଣିଛି। ଦେଖ, 0 ହେଉଛି ଆରମ୍ଭ ବିନ୍ଦୁ, 15 ହେଉଛି ଶେଷ ବିନ୍ଦୁ। ସାଧାରଣତଃ ଛୋଟ ସ୍କେଲଟା ଆମର 15 ସେମି ପର୍ଯ୍ୟନ୍ତ ହୋଇଥାଏ। ତେଣୁ କରିକି ଆମେ ଲେଖିପାରିବା ଅତି ବେଶୀରେ କେତେ ସେମି ସ୍ଥାନରେ ଲେଖିବା 15 ସେମି ଦୈର୍ଘ୍ୟର ରେଖାଖଣ୍ଡ ମାପିପାରିବା। ଜ୍ୟାମିତି ବାକ୍ସରେ ଯେଉଁ ସ୍କେଲ୍ ଅଛି, ଆମେ ସେଥିରେ 15 ସେମି ଦୈର୍ଘ୍ୟର ରେଖାଖଣ୍ଡ ମାପିପାରିବା। ଏବେ ନମ୍ବର 4, ଏହି ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ମାପି ଲେଖ। ଏହି ତ୍ରିଭୁଜ କହିଲେ ଚ ଛ ବର୍ଗେଜ, ଚ ଛ ଜ ତ୍ରିଭୁଜ ତିନୋଟି ବାହୁ। ଆମେ ଜାଣିଛେ ତ୍ରିଭୁଜର କେତୋଟି ବାହୁ? ତିନୋଟି ବାହୁ। ତିନୋଟି ବାହୁ ଯଦି ପ୍ରତିଟି ବାହୁକୁ ମାପିବା, ପ୍ରଥମେ ଦେଇଛି ଚ ଛର ଦୈର୍ଘ୍ୟ। ପ୍ରଥମ ଦେଇଛି ଚ ଛର ଦୈର୍ଘ୍ୟ। ତାହେଲେ ନେବି ସ୍କେଲ୍, ଚ ଛ। ଚ କହିଲେ ସ୍କେଲର 0 ସହିତ ମିଶାଇ ରଖିବି, ଛ କହିଲେ ସ୍କେଲର ଆରପଟ ସଂଖ୍ୟାକୁ ଲକ୍ଷ୍ୟ କରିବି କେତେ ସେମି ହେଇପାରୁଛି। 0 ଆରମ୍ଭ ବିନ୍ଦୁ ଏବଂ 3 ହୋଇଛି ଶେଷ ବିନ୍ଦୁ। ଗୋଟିଏ ପ୍ରାନ୍ତ ବିନ୍ଦୁ 0ରେ ରଖିଲି, ଆରପଟ ପ୍ରାନ୍ତ ବିନ୍ଦୁକୁ ଲକ୍ଷ୍ୟ କରି ସ୍କେଲର 3 ସେମି ପର୍ଯ୍ୟନ୍ତ ଆସିଛି। ତେଣୁକରି ଚ ଛ 3 ସେମି ଦୈର୍ଘ୍ୟ ବିଶିଷ୍ଟ। 3 ସେମି ଦୈର୍ଘ୍ୟ ବିଶିଷ୍ଟ। ଏବେ 6 ଜ, ଏବେ ଦେଖିବା 6 ଜର ଦୈର୍ଘ୍ୟ କେତେ। ମୁଁ 6 ପ୍ରାନ୍ତ ବିନ୍ଦୁରେ ସ୍କେଲର 0 ସହିତ ମିଶାଇ ରଖିଲି ଏବଂ ଜକୁ ସ୍କେଲର ଆରପଟକୁ ଲକ୍ଷ୍ୟ କଲି। 2 ସେମିରେ ଜ ପ୍ରାନ୍ତ ବିନ୍ଦୁ ରହିଛି। ତେଣୁକରି 6 ଜର ଦୈର୍ଘ୍ୟ 2 ସେମି। ସେହିପରି ଜ ଚର ଦୈର୍ଘ୍ୟ ଦେଖିବା। ଜରେ ସ୍କେଲର 0 ବିନ୍ଦୁ ମିଶାଇ ରଖିଲି, ଆରପଟକୁ ଲକ୍ଷ୍ୟ କଲି, ଅନ୍ୟ ପ୍ରାନ୍ତ ବିନ୍ଦୁ 3ରେ ସରିଛି। ତାହେଲେ 0ରୁ ଆରମ୍ଭ, 3ରେ ସରିଛି, ତେଣୁ କରିକି 3 ସେମି ଦୈର୍ଘ୍ୟ ବିଶିଷ୍ଟ। ଏବେ ଲେଖିବା 6 ଜ ଲେଖିବା 2 ସେମି ଏବଂ ଜ ଚ ଲେଖିବା 3 ସେମି ଦୈର୍ଘ୍ୟ ବିଶିଷ୍ଟ। ସମସ୍ତେ ଦେଖିପାରୁଛ ନା ନାହିଁ ପିଲାମାନେ? ଏବେ 5 ନମ୍ବରକୁ ଆସିବା।
ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖ, ଏହା କି ପ୍ରକାର ଚିତ୍ର? ପ୍ରଥମେ ବାହୁ ଗୁଡ଼ିକ ମାପିବା, ତାପରେ ଆମେ ଜାଣିପାରିବା ଯେ କି ପ୍ରକାର ଚିତ୍ର। ଦେଖ, କ ଗ, କ ଗ, କ ଗକୁ ମାପିବା 4 ସେମି। ଏବେ ଖ ଘକୁ ମାପିବା 4 ସେମି। ଏ ବାହୁ ସହିତ ଏ ବାହୁର ଦୈର୍ଘ୍ୟ ସମାନ, ଅର୍ଥାତ୍ ପରସ୍ପର ବିପରୀତ ବାହୁର ଦୈର୍ଘ୍ୟ ସମାନ 4 ସେମି। ଏବେ କ ଖକୁ ମାପିବା 1 ସେମି। ସେହିପରି ଗ ଘକୁ ମାପିବା 1 ସେମି। ତାହେଲେ ଜାଣିପାରିଲେ ଏ ବାହୁ ସହିତ କ ଗ ବାହୁ ସହିତ ଖ ଘ ବାହୁ ସମାନ ଏବଂ କ ଖ ବାହୁ ସହିତ ଗ ଘ ବାହୁ ସମାନ। ଯଦି ପରସ୍ପର ବିପରୀତ ବାହୁର ଦୈର୍ଘ୍ୟ ସମାନ ହୋଇଥାଏ, ତେବେ ସେଇ ଚିତ୍ରକୁ ଆମେ ଆୟତ ଚିତ୍ର ବୋଲି କହିପାରିବା। ଲେଖିବା, ଏହା ଏକ ଆୟତ ଚିତ୍ର। କ'ଣ ଲେଖିବା? ଏହା ଏକ ଆୟତ ଚିତ୍ର। ଦେଇଥିଲା, ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ପାଖରେ ଲେଖ। କ ଗ 4 ସେମି, ଖ ଘ 4 ସେମି, କ ଖ 1 ସେମି ଏବଂ ଗ ଘ ମଧ୍ୟ 1 ସେମି। ଚିତ୍ରର ପାଖରେ ଆମେ ମାପିକି ଲେଖିଲେ। ଏବେ ଆସିବା 6 ନମ୍ବର। ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖ। ପୁଣି ଚିତ୍ରକୁ ଦେଖିକି ମାପିବା। ସ୍କେଲ୍ ଆଣିଲି, ଦେଖିପାରୁଛ, ଶୂନ ବିନ୍ଦୁ ଆରମ୍ଭ ବିନ୍ଦୁ କଲି, 2 ସେମି ହେଲା। ସେହିପରି ଇଏ ମଧ୍ୟ 2 ସେମି, ତୃତୀୟ ରେଖାଖଣ୍ଡ ମଧ୍ୟ 2 ସେମି, ଚତୁର୍ଥ ରେଖାଖଣ୍ଡ ମଧ୍ୟ 2 ସେମି। ପିଲାମାନେ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏଠି ସମାନ। ଚାରୋଟି ଯାକ ବାହୁ ନେଇକି ଚତୁର୍ଭୁଜଟିଏ ଅଙ୍କନ କରାଯାଇଛି ଆଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେମି। ଆମେ ପୂର୍ବ ଶ୍ରେଣୀରେ ପାଠ ପଢ଼ିଛେ, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ତାହାକୁ ବର୍ଗଚିତ୍ର ବୋଲି କହିବା। ତାହା ଏକ ବର୍ଗ ଚିତ୍ର। ତାହେଲେ ଏହା କି ପ୍ରକାର ଚିତ୍ର ଲେଖିବା? ଲେଖିବା, ଏହା ଏକ ବର୍ଗଚିତ୍ର। କ'ଣ ଲେଖିବା? ଏହା ଏକ ବର୍ଗ ଚିତ୍ର। ଏବେ 7 ନମ୍ବର, ନିମ୍ନଲିଖିତ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କର ଓ ପ୍ରତ୍ୟେକର ନାମକରଣ କର। 4 ସେମି ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କରିବା। ଦେଖ, 4 ସେମି, ତାହେଲେ ଶୂନ ବିନ୍ଦୁରୁ 4 ସେମି ପର୍ଯ୍ୟନ୍ତ ଆମେ ସ୍କେଲ୍ ମାଧ୍ୟମରେ ରେଖାଖଣ୍ଡ ଅଙ୍କନ କରିବା। ହେଲା, ଲେଖିବା କ'ଣ? 4 ସେମି। ଶୂନ ହେଉଥିଲା ତାର କ'ଣ ଆରମ୍ଭ ବିନ୍ଦୁ, ଆଉ 4 ସେମି ପର୍ଯ୍ୟନ୍ତ ସ୍କେଲର ନେଲି। ଦୁଇଟି ପ୍ରାନ୍ତ ବିନ୍ଦୁ ଆମେ ଜାଣିଛେ ରେଖାଖଣ୍ଡର, ଅନ୍ୟ ପ୍ରାନ୍ତ ବିନ୍ଦୁ ସ୍କେଲର 4 ସେମି ପର୍ଯ୍ୟନ୍ତ ଗାର ଟାଣିଲି। ତା ନାଁ ଦେଇପାରିବା ଏ ବି, ବା ଓଡ଼ିଆରେ ଦେଇପାରିବା କ ଖ। ବୁଝିହେଲା? ଠିକ୍ ସେମିତି ଖ 7 ସେମି, ଗ 10 ସେମିର ତୁମେ ରେଖାଖଣ୍ଡ ଅଙ୍କନ କରିପାରିବ। ସେଇଟା ତୁମ ପାଇଁ ଗୃହ କାର୍ଯ୍ୟ ରହିଲା। ଏବେ ପିଲାମାନେ, 8 ନମ୍ବରକୁ ଆସିବା। ପ୍ରଶ୍ନ ଦିଆଯାଇଛି, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି, ସେଗୁଡ଼ିକର ନାମ ଲେଖିବା। ପ୍ରଥମ କ ଚିତ୍ରକୁ ଲକ୍ଷ୍ୟ କର, କେତୋଟି ରେଖାଖଣ୍ଡ? 1, 2, 3, 4, 5, 6। ତାହେଲେ କେତୋଟି ଲେଖାଏଁ ରେଖାଖଣ୍ଡ? 6ଟି ଲେଖାଏଁ ରେଖାଖଣ୍ଡ। ତାର ନାମ କ'ଣ? ଟ ଠ, ଟ ଡ, ଠ ଡ, ଠ ଣ। ସେହିପରି ଡ ଢ, ଣ ଢ ଲେଖିପାରିବ। ଖ ନମ୍ବର, ଚ ଝ, ଏ ରେଖାଖଣ୍ଡ କୁହାଯିବ ନାହିଁ, ବକ୍ରରେଖା କୁହାଯିବ। ତେଣୁ କରିକି ଏଥିରେ କେତୋଟି ରେଖାଖଣ୍ଡ ଅଛି? 1, 2, 3, ମୋଟ 3ଟି ରେଖାଖଣ୍ଡ ଅଛି। ତାର ନାମ ଚ ଛ, ଛ ଜ, ଜ ଝ। ଗ, ଗରେ ଦିଆଯାଇଛି ଚିତ୍ରଟି, ତା ଦେହରେ 1, 2, 2, 3, 4, 5, 6, 7, 7ଟି ରେଖାଖଣ୍ଡ ଅଛି। କ'ଣ କ'ଣ? କ ଖ, କ ଘ, ଖ ଗ, ଗ ଘ, ଗ ଉଁ, ଉଁ ଚ, ଉଁ ଛ, 7ଟି ରେଖାଖଣ୍ଡ। ଘ ଚିତ୍ରରେ 1, 2, 3, 4, 4ଟି ରେଖାଖଣ୍ଡ। କ'ଣ କ'ଣ? ପ ଫ, ଫ ବ, ବ ଭ, ଭ ପ, ଚାରୋଟି ରେଖାଖଣ୍ଡ। 1, 2, 3, 4, 5, 6। ଏଇ ପତାକାରେ ଆମର ଛଅଟି ରେଖାଖଣ୍ଡ ଅଛି। ଗୋଟେ 1, 2, 3, 4, ମଝିରେ ଗୋଟେ ରେଖାଖଣ୍ଡ 5, ଆଉ ଗୋଟେ ରେଖାଖଣ୍ଡ 6। ସେହିପରି ଚ ନମ୍ବର ଚିତ୍ରକୁ ଦେଖ। 1, 2, 3, 4, 5, 6, ଛଅଟି ରେଖାଖଣ୍ଡ। ବୁଝିଗଲା? ଏମିତି ରେଖାଖଣ୍ଡ ଲେଖିବା ସହିତ ତା'ର ନାମ ଗୁଡ଼ିକ ମଧ୍ୟ ଲେଖିପାରିବା। ଏବେ 9 ନମ୍ବର, ତଳ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ମାପି ଲେଖିବା। ରେଖାଖଣ୍ଡ ଦିଆଯାଇଛି, ଆମକୁ ଦୈର୍ଘ୍ୟ କେବଳ ମାପିବାକୁ ପଡ଼ିବ। ଯେମିତି 7 ନମ୍ବରରେ ଦୈର୍ଘ୍ୟ ଦେଇଥିଲା, ଆମକୁ ରେଖାଖଣ୍ଡ ଅଙ୍କନ କରିବାକୁ ପଡ଼ିଲା, ଏଇଟା ଠିକ୍ ତା'ର ବିପରୀତ। ରେଖାଖଣ୍ଡ ଦେଇଦେଇଛି, ଆମେ ଖାଲି ଦୈର୍ଘ୍ୟ ମାପିବା। ତାହେଲେ ଦେଖ ପିଲାମାନେ, ସ୍କେଲ୍ଟିକୁ ନେଲି, କରେ ମୁଁ 0 ସହିତ ମିଳାଇଲି ଏବଂ ଖକୁ ସ୍କେଲର ଆରପଟକୁ ଲକ୍ଷ୍ୟ କଲି। 0ରୁ ଆରମ୍ଭ, ଖରେ ଶେଷ। ଗୋଟିଏ ପ୍ରାନ୍ତବିନ୍ଦୁ କକୁ ମୁଁ 0 ସହିତ ମିଶାଇଲି, ଅନ୍ୟ ପ୍ରାନ୍ତବିନ୍ଦୁ ଖକୁ ମୁଁ ସ୍କେଲର ଆରପଟକୁ ଲକ୍ଷ୍ୟ କଲି, 3ରେ ସରିଛି। ତେଣୁ କରିକି ଏହି ରେଖାଖଣ୍ଡର ଦୈର୍ଘ୍ୟ 3 ସେମି। ସେହିପରି ସ୍କେଲର 0 ବିନ୍ଦୁକୁ ଗ ସହିତ ମିଳାଇଲି, ଆରପଟକୁ ଲକ୍ଷ୍ୟ କଲି, 5ରେ ସରିଛି। ତେଣୁ କରିକି ଏହାର ଦୈର୍ଘ୍ୟ 5 ସେମି। ଚ 6 ରେଖାଖଣ୍ଡ, 0 ଏବଂ 6, 0 6। ସ୍କେଲର 0ରୁ ଆରମ୍ଭ ହେଲା, 6ରେ ସରିଲା। ତେଣୁ କରିକି ଏହି ରେଖାଖଣ୍ଡର ଦୈର୍ଘ୍ୟ 6 ସେମି। ଏବେ ଜ ଝକୁ ଦେଖିବି। 0 ଏବଂ ଆରପଟ ପ୍ରାନ୍ତବିନ୍ଦୁ ସ୍କେଲର ସରିଲା 4.5 ସହିତ। ତେଣୁ କରିକି ଏ ରେଖାଖଣ୍ଡର ଦୈର୍ଘ୍ୟ କ'ଣ? 4 ସେମି ହେଇକି ଅଧା ହୋଇଛି, ଆଉ ଅଧା ହୋଇଥିଲେ 5 ହେଇଥାନ୍ତା। ତେଣୁକରି ଲେଖିବା 4 ବିନ୍ଦୁଟା ଦେବା 5, ଅର୍ଥାତ୍ 4.5 ସେମି। ଏହାର ମୂଲ୍ୟ ପିଲାମାନେ ଆମର 5 ସେମି ହୋଇନି, 4 ସେମି ହୋଇକି ଅଧା ହୋଇଛି। ହେଲା, 4 ସେମି ହେଇକି ଅଧା ହୋଇଛି। ଏବେ 10 ନମ୍ବରକୁ ଆସ। ସ୍କେଲ୍ ବ୍ୟବହାର କରି ତଳ ବିନ୍ଦୁ ଗୁଡ଼ିକୁ କ୍ରମରେ ଯୋଡ଼। ଏହା କାହାର ଚିତ୍ର କୁହ। ସ୍କେଲ୍ ବ୍ୟବହାର କରିକି ଯୋଡ଼ିବା। ମୁଁ କ ଜକୁ ଯୋଡ଼ିଲି, ତାପରେ ଜ ଛକୁ ଯୋଡ଼ିଲି, କ ଖକୁ ଯୋଡ଼ିଲି, ପୁଣି ଖ ଗକୁ ଯୋଡ଼ିଲି, ଏପଟେ ମଧ୍ୟ ଚ ଛକୁ ଯୋଡ଼ିଲି। ବିନ୍ଦୁ ସହିତ ଯୋଡ଼ିବା, ମୁଁ ଟିକେ ଅକ୍ଷର ସହିତ ଯୋଡ଼ି ଦେଇଛି ପିଲାମାନେ। ତାପରେ ଗ ଘ ବିନ୍ଦୁକୁ ଯୋଡ଼ିବା, ସେହିପରି ଚ ଉଁ ବିନ୍ଦୁକୁ ଯୋଡ଼ିବା, ଘ ଉଁ ବିନ୍ଦୁକୁ ଯୋଡ଼ିବା। ଏହା ଗୋଟିଏ କାହାର ଚିତ୍ର? ଗୋଟିଏ ଘର ହୋଇପାରିଲା। ଏହା ଗୋଟିଏ ଘରର ଚିତ୍ର, ଗୋଟିଏ ଘରର ଚିତ୍ର। ଏଇଠି ଆମର ଭୁଲ ହେଇଯାଇଥିଲା, ଆମେ ତାକୁ ଠିକ୍ କରିକି ଯୋଡ଼ିବା। ବିନ୍ଦୁକୁ ବିନ୍ଦୁ ଘରର ଚିତ୍ର ହୋଇପାରିଲା। ଏବେ ଖକୁ ଆସିବା। ଖ କାହାର ଚିତ୍ର ଲକ୍ଷ୍ୟ କରିବା। ଆଗ ବିନ୍ଦୁକୁ ଯୋଡ଼ି ସାରିଲେ ସ୍କେଲ୍ ସାହାଯ୍ୟରେ। ସେହିପରି ଜ ଛ ବିନ୍ଦୁକୁ ଯୋଡ଼ିଲେ, ତା ତଳପଟ ଖ ଗ ବିନ୍ଦୁକୁ ଯୋଡ଼ିଲେ। ଏବେ ପୁଣି ଯୋଡ଼ିବା, ଆଉ କିଛି ବିନ୍ଦୁ ଛାଡ଼ି ଯାଇଛି। କହିଲ ପିଲାମାନେ, ଏହା କି ପ୍ରକାର ଚିତ୍ର? ଗୋଟିଏ ମାଛର ଚିତ୍ର। ସେହିପରି କେତେ ଗୁଡ଼ିଏ ବିନ୍ଦୁ ନେଇ ତୁମେ କେତୋଟି ଚିତ୍ର ଆଙ୍କିପାରିବ, ତାକୁ ମଧ୍ୟ ବନେଇ ପାରିବ ଯେ ତାହା କେଉଁ ପ୍ରକାର ଏକ ଚିତ୍ର। ଏବେ ନେକ୍ସଟ ନମ୍ବରକୁ ଆସିବା, 11 ନମ୍ବର। 11 ନମ୍ବରକୁ ଆସିଲେ ଚିତ୍ର ଦେଖି ରେଖାଖଣ୍ଡର ଦୈର୍ଘ୍ୟ କେତେ ଖାଲି ସ୍ଥାନରେ ଲେଖିବା। 0 ଆଉ 8 ପର୍ଯ୍ୟନ୍ତ ରେଖାଖଣ୍ଡ ହୋଇଛି, ତେଣୁ କରିକି ଆମେ ଆରପଟ ପ୍ରାନ୍ତବିନ୍ଦୁରୁ ପ୍ରଥମ ପ୍ରାନ୍ତବିନ୍ଦୁକୁ ବିୟୋଗ କରିବା। 8ରୁ 0 ଗଲେ ସେଇ 8, ତେଣୁ କରିକି ରେଖାଖଣ୍ଡର ଦୈର୍ଘ୍ୟ 8 ସେମି। ଖ ନମ୍ବର, ସେହିପରି ପ୍ରାନ୍ତବିନ୍ଦୁ ଝରୁ ପ୍ରାନ୍ତବିନ୍ଦୁ ଜକୁ ବିୟୋଗ କରିବା, ଅର୍ଥାତ୍ ପ୍ରାନ୍ତବିନ୍ଦୁ ଝ 6ରେ ଅଛି ଏବଂ ଆରମ୍ଭ ବିନ୍ଦୁ ଜ 2ରେ ଅଛି। 6ରୁ 2 ଗଲେ 4 ସେମି, ଲେଖିପାରିବା 4 ସେମି। ଗ ପ୍ରାନ୍ତ ବିନ୍ଦୁ ଗୋଟିଏ ପ ଆଉ ଗୋଟେ ଫ, ଫ ପ୍ରାନ୍ତ ବିନ୍ଦୁରୁ ପ ପ୍ରାନ୍ତ ବିନ୍ଦୁକୁ ବିୟୋଗ କରିବା, ଅର୍ଥାତ୍ 6ରୁ 1 ଗଲେ କେତେ? 5 ସେମି। ତାହେଲେ ରେଖାଖଣ୍ଡର ଦୈର୍ଘ୍ୟ ତିନୋଟି ମାପି ପାରିଲେ। 12 ନମ୍ବର, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି, ସେଗୁଡ଼ିକର ନାମ ଲେଖିବା। 1, 2, ଦୁଇଟି ରେଖାଖଣ୍ଡ। ଏଠି ସେମିତି 1, 2, ଦୁଇଟି ରେଖାଖଣ୍ଡ। ଏଠି 1, 2, 3, ତିନୋଟି ରେଖାଖଣ୍ଡ। ଏଠି 1, 2, 3, 4, ଚାରୋଟି ରେଖାଖଣ୍ଡ। ଆମେ ତା'ର ନାଁ ଲେଖିବା। ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ରର ନାମ ଲେଖିଦେଇଛେ। ତୃତୀୟ ଚିତ୍ରରେ ତିନୋଟି ରେଖାଖଣ୍ଡ ଅଛି। ଚତୁର୍ଥ ଚିତ୍ରରେ ଚାରୋଟି ରେଖାଖଣ୍ଡ ଅଛି। ତା'ର ନାଁ ଯଥାକ୍ରମେ କ, ଖ, ଖ, ଗ, ଗ, କ। କ, ଖ, ଖ, ଗ ଏବଂ ଗ, କ, ତିନୋଟି ରେଖାଖଣ୍ଡ ଲେଖି ସାରିଲା ପରେ ରେଖାଖଣ୍ଡର କେମିତି ଚିହ୍ନ ଦିଆଯାଏ? ଏମିତି ଚିହ୍ନ ଦେବା, ଗାର। 4, ଚିତ୍ର 4, ଚାରୋଟି ରେଖାଖଣ୍ଡ କ'ଣ କ'ଣ? ଟ, ଠ, ଠ, ଡ, ଆଉ ସେହିପରି ଡ, ଢ, ଢ, ଟ। ଡ, ଢ ଏବଂ ଢ, ଟ। କେତୋଟି ହେଲା? ଚାରୋଟି ରେଖାଖଣ୍ଡ ହେଲା। ଚାରୋଟି ରେଖାଖଣ୍ଡ ହେଲା। ଏବେ ଶେଷ ନମ୍ବର 13। ଗୋଟିଏ 6 ସେମି ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବାର ସୋପାନ ଗୁଡ଼ିକ କ'ଣ ନା, ପ୍ରଥମେ ଗୋଟିଏ ବିନ୍ଦୁ ଦେବା। ପ୍ରଥମେ ଖାତାରେ ଗୋଟିଏ ବିନ୍ଦୁ ଦେବା, ତା'ର ଆରମ୍ଭ ବିନ୍ଦୁ, ତା ନାଁ ମନେକର ଦେବା କ। ଏହାପରେ କ'ଣ କରିବା ନା, ସ୍କେଲର 0 ସହିତ କକୁ ମିଶାଇ ରଖିବା ଏବଂ ସ୍କେଲର 6 ସେମି ମାନେ 6 ସେମି ପର୍ଯ୍ୟନ୍ତ, ଗୋଟିଏ 6 ସେମି ପର୍ଯ୍ୟନ୍ତ ଯେଉଁଠି ହେଉଛି ସେଠି ଗୋଟିଏ ବିନ୍ଦୁ ଦେବା। ତା'ର ନାମ ମଧ୍ୟ ଦେବା 6। ଏବେ ଚ ବିନ୍ଦୁ, 6 ବିନ୍ଦୁ ବା କ ବିନ୍ଦୁ, ଖ ବିନ୍ଦୁକୁ ଯୋଡ଼ିଦେବା। କ ଦେଇଥିଲି, ତାହେଲେ ଅନ୍ୟ ଆରପଟ ପ୍ରାନ୍ତ ବିନ୍ଦୁର ନାଁ ଦେଲି ଖ। ଦୁଇଟି ପ୍ରାନ୍ତ ବିନ୍ଦୁ। ପ୍ରଥମେ ଗୋଟିଏ ପ୍ରାନ୍ତ ବିନ୍ଦୁ ଦେଲି, 0 ସହିତ ମିଳାଇଲି। ଅନ୍ୟ ପ୍ରାନ୍ତ ବିନ୍ଦୁ କେମିତି ପାଇବି ନା, 6 ସେମି ଦୈର୍ଘ୍ୟ ଦିଆଯାଇଛି, ତେଣୁକରି ସ୍କେଲରେ 6 ସଂଖ୍ୟା ଯେଉଁଠି ହେଲା ସେଠି ବିନ୍ଦୁ ଦେଲି। ହେଲା, ତା ଆଉ ଗୋଟେ ପ୍ରାନ୍ତ ବିନ୍ଦୁ ପାଇଗଲି। ଏବେ ଦୁଇଟି ପ୍ରାନ୍ତ ବିନ୍ଦୁକୁ ଯୋଡ଼ିଦେଲି, ସମ୍ପୂର୍ଣ୍ଣ ଗୋଟିଏ ରେଖାଖଣ୍ଡ ହୋଇପାରିଛି। ଆଉ କେତେ ସେମିର? 6 ସେମିର। ବୁଝିହେଲା? ସୋପାନ ଗୁଡ଼ିକ ଲେଖିପାରିବି, କୌଣସି ଅସୁବିଧା ହେବନି। ଏବେ ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଦେଖାଉଛି ବହିରେ, ତୁମେ ସମସ୍ତେ ଠିକ୍ ଏପରି କରିବ। ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଚିତ୍ର ପାଖରେ ଲେଖାଯାଇଛି। 6 ନମ୍ବର ଚିତ୍ର ପାଖରେ ଲେଖାଯାଇଛି। 7 ନମ୍ବର, 8 ନମ୍ବର ରେଖାଖଣ୍ଡ ଗଣିକି କହିଦେଇଛି, ଖାଲି ତା'ର ନାମ ଲେଖେଇବ, ବହୁତ ସହଜ। 9 ନମ୍ବର ରେଖାଖଣ୍ଡ ଦିଆଯାଇଥିଲା, ତା'ର ଦୈର୍ଘ୍ୟ ମାପିଲେ। 10 ନମ୍ବର ବିନ୍ଦୁ ଯେ ଦିଆଯାଇଥିଲା, ସେଇ ବିନ୍ଦୁ ଗୁଡ଼ିକୁ କ୍ରମରେ ଯୋଡ଼ିକି କ'ଣ ଆମେ ଚିତ୍ର ବନେଇ ପାରିଛେ, ଗୋଟିଏ ଘର ଆଉ ଗୋଟେ ମାଛ। ଏବେ 11 ନମ୍ବର ସ୍କେଲ୍ ଦିଆଯାଇଛି, ସ୍ୱତନ୍ତ୍ର ସ୍କେଲ୍ର ଚିତ୍ର ଦିଆଯାଇଛି। ଆଉ ସ୍କେଲ୍କୁ ଦେଖିକି ଆମେ କେବଳ କେତେ ସେମି ବିଶିଷ୍ଟ ବୋଲି ରେଖାଖଣ୍ଡକୁ ଜାଣିପାରିବା। କେମିତି? ଦୁଇଟି ପ୍ରାନ୍ତ ବିନ୍ଦୁକୁ ଶେଷ ପ୍ରାନ୍ତ ବିନ୍ଦୁରୁ ଆରମ୍ଭ ପ୍ରାନ୍ତ ବିନ୍ଦୁକୁ ବିୟୋଗ କରି। 12 ନମ୍ବର ଚିତ୍ର ଦିଆଯାଇଥିଲା, ରେଖାଖଣ୍ଡ ସଂଖ୍ୟା ଲେଖିକି ତା'ର ନାମ ଲେଖିପାରିଛେ। ଶେଷ ନମ୍ବର 13ର ମଧ୍ୟ ଗୋଟିଏ ରେଖାଖଣ୍ଡ ବନେଇ ପାରିଛେ। ଆଉ ତା ସୋପାନ ଗୁଡ଼ିକ ବାର ବାର ମୁଁ କହିସାରିଲିଣି, ତୁମେ ଶୁଣିପାରିଥିବ, ଲେଖିବାକୁ ମଧ୍ୟ ସହଜ ହେବ। ସବୁବେଳେ ପିଲାମାନେ ସୁନ୍ଦର ସୁନ୍ଦର ଅକ୍ଷର ଲେଖିବା ସହିତ ଗଣିତରେ ସ୍ପଷ୍ଟ ଭାବରେ ଆମେ ଚିତ୍ର ଗୁଡ଼ିକୁ ସ୍କେଲ୍ ପେନସିଲ୍ ସାହାଯ୍ୟରେ କରିବା। ବୁଝିହେଲା? କାରଣ ଭୁଲ ହେଲେ ଆମେ ତାକୁ ଚେଞ୍ଜ କରିପାରିବା, ଠିକ୍ କରିପାରିବା। ପେନ୍ରେ କେବେ ହେଲେ କରିବାକୁ ଚେଷ୍ଟା କରିବ ନାହିଁ।